ବିବାହ ବିଚ୍ଛେଦ ପୂର୍ବରୁ ମଲାଇକାଙ୍କୁ ଭେଟୁଥିଲେ ଅର୍ଜୁନ। ଅର୍ଜୁନଙ୍କ ପାଇଁ ମଲାଇକାଙ୍କ ହୋଇଥିଲା ବିବାହ ବିଚ୍ଛେଦ। ଦିନେ ଅରବାଜଙ୍କ ପ୍ରେମରେ ପାଗଳ ଥିଲେ ମଲାଇକା। ଅଭିନେତ୍ରୀ ମଲାଇକା ଅରୋରା ଯଦିଓ ଅରବାଜ ଖାନଙ୍କଠାରୁ ଅଲଗା ହୋଇଯାଇଛନ୍ତି, କିନ୍ତୁ ଏପରି ବି ସମୟ ଥିଲା ଯେତେବେଳେ ଦୁହିଁଙ୍କ ପ୍ରେମ କାହାଣୀ ଖୁବ୍ ଚର୍ଚ୍ଚାରେ ଥିଲା। ସାରା ଜୀବନ ଏକାଠି ରହିବାକୁ ପରସ୍ପରକୁ ପ୍ରତିଶ୍ରୁତି ଦେଇ ବିବାହ କରିଥିଲେ। ହେଲେ ତିଷ୍ଠି ପାରିଲାନି ଏହି ଷ୍ଟାର କପୁଲଙ୍କ ବିବାହ। ଅରବାଜ ଖାନ ଏବଂ ମଲାଇକା ଅରୋରା ଦୁହେଁ 19 ବର୍ଷର ଦାମ୍ପତ୍ୟ ଜୀବନ ବିତାଇଥିଲେ ଏବଂ ଏହା ପୂର୍ବରୁ ଉଭୟ ଦୀର୍ଘ ବର୍ଷ ଧରି ରିଲେସନସିପ୍ରେ ଥିଲେ। ଅର୍ଥାତ୍ ଦୁହେଁ ପାଖାପାଖି 25 ବର୍ଷ ଏକାଠି ବିତାଇଥିଲେ। ହେଲେ ସମ୍ପର୍କ ଭାଙ୍ଗିବା ଉଭୟ ମଲାଇକା ଏବଂ ଅରବାଜଙ୍କ ପାଇଁ ସହଜ ନଥିଲା। କିନ୍ତୁ ବେଳେବେଳେ ଜୀବନରେ ଏମିତି ମୋଡ଼ ବି ଆସିଯାଏ, ଯେଉଁ ସମ୍ପର୍କକୁ ଭଲ ପାଇବାରେ ଯୋଡ଼ିଥିବା ତାହାକୁ ଘୃଣା କିମ୍ବା ରାଗରେ ଭାଙ୍ଗିବାକୁ ପଡ଼େ। ସମାନ ଘଟଣା ସେମାନଙ୍କ ସହିତ ଘଟିଥିଲା। ଦୁହେଁ ଏହାକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ତାହା ଘଟିଲା ଯାହା ହେବାର ଥିଲା। ତେବେ ସେମାନଙ୍କର ପ୍ରେମ କାହାଣୀ ବି କୌଣସି ଫିଲ୍ମ କାହାଣୀଠାରୁ କମ୍ ନଥିଲା। କୁହାଯାଏ ଯେ ମଲାଇକା ସେହି ସମୟରେ ଅରବାଜକୁ ଏତେ ଭଲ ପାଉଥିଲେ ଯେ ସେ ନିଜେ ଆଗକୁ ଯାଇ ବିବାହ ପାଇଁ ଅରବାଜକୁ ପ୍ରସ୍ତାବ ଦେଇଥିଲେ। ଅରବାଜ ମଲାଇକାଙ୍କଠାରୁ ବିବାହ ପ୍ରସ୍ତାବ ଶୁଣିବା ମାତ୍ରେ ହଁ କରିଦେଇଥିଲେ। ସେତେବେଳେ ଅରବାଜ କେବଳ କହିଥିଲେ ଯେ ତୁମେ ତାରିଖ ଏବଂ ସ୍ଥାନ ସ୍ଥିର କର, ମୁଁ ପହଞ୍ଚିଯିବି। ଶେଷରେ ଏହି ବିବାହ ଉଭୟ ପରିବାର ସହମତିରେ ହୋଇଥିଲା। ଖ୍ରୀଷ୍ଟିଆନ ଏବଂ ମୁସଲମାନ ରୀତିନୀତି ଅନୁଯାୟୀ ଡିସେମ୍ବର 1998ରେ ଏହି ବିବାହ ହୋଇଥିଲା। ଏହାପରେ ତାଙ୍କ ଜୀବନରେ ଖୁସିର ଫଗୁଣ ଆଣି ଆସିଥିଲେ ପୁଅ ଅରହାନ। ଖୁବ୍ ଖୁସିରେ କିଛି ବର୍ଷ ବିତାଇଥିଲେ ଅରବାଜ ଓ ମଲାଇକା। ହେଲେ ଏହି ଖୁସି ଅଧିକ ଦିନ ତିଷ୍ଠି ପାରିନଥିଲା। ଅରବାଜ ଖାନଙ୍କ ନାଁରେ ଏକାଧିକ ବିବାଦ ମୁଣ୍ଡ ଟେକିଥିଲା। ଫଳରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଥିଲା। ଏହାପରେ 2017ରେ ମଲାଇକା ଓ ଅରବାଜଙ୍କ ସମ୍ପର୍କ ସବୁଦିନ ପାଇଁ ଶେଷ ହୋଇଯାଇଥିଲା। ଏହି ଖବର କେବଳ ତାଙ୍କ ପରିବାର ଲୋକଙ୍କୁ ନୁହେଁ, ବରଂ ଦୁହିଁଙ୍କ ଫ୍ୟାନ୍ସଙ୍କୁ ମଧ୍ୟ ଗଭୀର ଆଘାତ ଦେଇଥିଲା। ତେବେ ଛାଡ଼ପତ୍ର ହେବାର ପ୍ରକୃତ କାରଣ କେହି ଜାଣନ୍ତି ନାହିଁ। ଅଲଗା ହେବା ପରେ ମଲାଇକା ଅର୍ଜୁନ କପୁର ଏବଂ ଅରବାଜ ତାଙ୍କଠାରୁ 22 ବର୍ଷ ସାନ ଜର୍ଜିଆଙ୍କ ସହିତ ଡେଟିଂ ଆରମ୍ଭ କରିଥିଲେ। ଏକ ବିଜ୍ଞାପନର ସୁଟିଂ ସମୟରେ ଅରବାଜଙ୍କ ସହ ପ୍ରଥମ ଥର ମଲାଇକାଙ୍କ ଦେଖା ହୋଇଥିଲା। ମଲାଇକାଙ୍କ ବୋଲ୍ଡନେସ୍ ଦେଖି ଅରବାଜ ତାଙ୍କୁ ଭଲ ପାଇ ବସିଥିଲେ। ତେବେ ମଲାଇକା ଓ ଅରବାଜଙ୍କ ବିବାହ ବିଚ୍ଛେଦ ପୂର୍ବରୁ ଅର୍ଜୁନ କପୁର ମଲାଇକାଙ୍କ ଘରକୁ ଆସୁଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଅନେକ ଥର ବିନା କାରଣରେ ଅର୍ଜୁନ କପୁର ମଲାଇକାଙ୍କ ଘରକୁ ଆସୁଥିବା ବେଳେ ଲୁଚି ଛପି ମଲାଇକାଙ୍କୁ ଦେଖା କରୁଥିବା ନେଇ ମଧ୍ୟ ସେତେବେଳେ ଆଲୋଚନା ହେଉଥିଲା। ପରେ ଏହି ବିବାହ ବିଚ୍ଛେଦର ରୂପ ନେଇଥିଲା। ତେବେ ଦୀର୍ଘ ବର୍ଷର ସମ୍ପର୍କ ପରେ ମଧ୍ୟ ମଲାଇକା ଅର୍ଜୁନଙ୍କ ବିବାହ ଓ ବ୍ରେକଅପ୍ ନେଇ ଅନେକ ଥର ଚର୍ଚ୍ଚା ହୋଇଛି। କିନ୍ତୁ ସମ୍ପର୍କକୁ ନେଇ ମଲାଇକା ମୁହଁ ଖୋଲିଥିବା ବେଳେ ଚୁପ୍ ରୁହନ୍ତି ଅର୍ଜୁନ। ଏସବୁକୁ ଆକଳନ କରି ଅର୍ଜୁନ ମଲାଇକାଙ୍କୁ ଧୋକା ଦେଉଛନ୍ତି ବୋଲି ମନ୍ତବ୍ୟ ଦିଅନ୍ତି ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।